ବାପା ମାନେ ପିଲାମାନଙ୍କର ଖୁସି ଦେଖି ଖୁସି ହବା କଥା, ହେଲେ ମୋ ବାପା ଯେତେବେଳେ ପିଲାମାନଙ୍କର ଖୁସି ଦେଖି ନିଜ ମନକୁ ବୁଝେଇ ପାରୁନାହାନ୍ତି, ତାହେଲେ ମୁଁ କାହିଁକି ମୋ ମନକୁ ବୁଝେଇ ଦେବି? ଦେଖିବେ ବାପା, ଆଶୁକୁ ମ୍ୟାରେଜ କଲେ ମୁଁ ବହୁତ ଖୁସିରେ ରହିବି।
ତତେ କହିଲି ମାନେ ଆଶୁକୁ ମ୍ୟାରେଜ କରିପାରିବୁନି ତୁଇ। ଜିଦ୍ କରୁଛୁ କାହିଁକି? ଏତେ ଯୁକ୍ତି ତର୍କ କରୁଛୁ କଣ ପାଇଁ?
ବାପା, ଖୁସି ବାନ୍ଧି ରଖିବା ପାଇଁ ମୋ ପଣତରେ ଜାଗା ନାହିଁ, ଏକଥା କହିବା ପାଇଁ ଆପଣଙ୍କୁ ଟିକେ ଲାଜ ଲାଗୁଛି। ଭାଇ ପାଇଁ ଆପଣ ଝିଅ ଠିକ କରିଥିଲେ, ହେଲେ ଭାଉଜକୁ ବାହା ହେଇ ଭାଇ କେତେ ଖୁସିରେ ଅଛି ଆପଣ ଏକଥା ନିଶ୍ଚୟ ଜାଣିପାରୁଥିବେ। ମୁଁ କହୁଛି, ଆପଣମାନଙ୍କ ପାଇଁ ମୁଁ କେବେ ବି ମୋ ପ୍ରେମକୁ ଭୁଲି ଯାଇପାରିବି। ମୁଁ ଆଶୁକୁ ନିଶ୍ଚୟ ମ୍ୟାରେଜ କରିବି। Yes, it is marriage him.
ଭୁଲି ଯା ସେ ଆଶୁକୁ। ଥରୁଟିଏ କହିଲି ତ ବାହାଘର ସେଇଠି ହେଇପାରିବନି ମାନେ ହେଇପାରିବନି। ଯୁକ୍ତି କରୁଛୁ କଣ ପାଇଁ?
ତା କେବେ ବି ସମ୍ଭବ ନୁହଁ। ଆପଣ ଯେତେବେଳେ ଆପଣ ମୋ ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି, ତାହେଲେ ମୁଁ କାହିଁକି ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ କରିବି? ଥାଉ, ରାଗନ୍ତୁନି ବାପା। ଆଶୁ ବହୁତ ଭଲ ପିଲା, ମଲ୍ଲିକ ବାପାର ପୁଅ ସେ। ତାଙ୍କ ଷ୍ଟାଟସ ଆମ ଷ୍ଟାଟସ ଠାରୁ ବହୁତ ଉପରେ।
ଆରେ ତାଙ୍କ ଷ୍ଟାଟସରେ ମତେ କଣ ମିଳିବ? ଥରୁଟିଏ କହିଲି ତ ବାହାଘର ସେଇଠି ହେଇପାରିବନି ମାନେ ହେଇପାରିବନି।
ଯୁକ୍ତି କରୁନି ବାପା, ଆପଣ ମତେ ଯୁକ୍ତି କରିବା ପାଇଁ ବାଧ୍ୟ କରୁଛନ୍ତି। ବଡ଼ ପାଟି କରନ୍ତୁନି ବାପା। ଆପଣଙ୍କ ବଡ଼ ପାଟି ଶୁଣି ହୁଏତ ତୁଳସୀ ଅପା ଡରି ଯାଇପାରେ, ହେଲେ ମୁଁ ନୁହଁ। ମୋ ଭିତରେ ଆପଣ ଭଲ ବାପା ନୁହଁ, ଆପଣ ହଉଛନ୍ତି ଜଣେ ଅହଙ୍କାରୀ। ମାର ମାରି ମୋ ଜିଦ୍ଟାକୁ ବଢ଼େଇ ଦେଇଛନ୍ତି ଆପଣ। ମୁଁ ପଛେ ଯାଇ ଗଛ ମୂଳରେ ରହିବି, ହେଲେ ଏ ଘରେ ଆପଣଙ୍କ ପାଖରେ ଗୋଟେ ମୁହୂର୍ତ୍ତ ବି ରହିବିନି। ଆପଣଙ୍କ ଭଳି ସ୍ୱାର୍ଥପର ମଣିଷ ପାଖରେ ମୁଁ ଗୋଟେ ମୁହୂର୍ତ୍ତ ରହିବିନି। ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି
ତୁ ଏ ଘର ଛାଡ଼ି ଚାଲି ଯା ନା, ତୁ ଏ ଘର ଛାଡ଼ି ବାପା ଭାଇଙ୍କର ମାନ ଇଜ୍ଜତ ସବୁ ମାଟିରେ।
ମୋ ହାତ ଛାଡ଼। ବାପା, ମୋ ହାତ ଛାଡ଼।
ମୋ କଥା ଶୁଣ, ମୁଁ ତୋତେ ଏ ଘର ଛାଡ଼ି ଯିବାକୁ ଦେବିନି।
ମୋ ହାତ ଛାଡ଼।
ସୁନା ମଣିଟା ପରା, ମୋ କଥା ଟିକେ ନାଇଁ।
ମୋ ହାତ ଛାଡ଼। ଏଇ ଶୁଣ, ଭଲ ଭାବରେ ମନେ ରଖ, ଆଜିଠାରୁ ମୁଁ ତମମାନଙ୍କ ପାଇଁ ମରିଗଲି ଆଉ ତମେମାନେ ବି ମୋ ପାଇଁ ମରି।
ଘରୁ ଛାଡ଼ି ଯା, ସେ ପାଣି। ବାପା, ସେ କଣ ଘର ଛାଡ଼ି ଚାଲି ଯାଉଛି? ତାକୁ ତମେ ଅଟକାଅ ବାପା, ତାକୁ ତମେ ଫେରେଇ ଆଣ।
କାହିଁକି ଫେରେଇ ଆଣିବି? ଚାଲି ଯାଉଛି। ଆରେ ସେ କଣ କହିବ ତୋ କାନକୁ ଶୁଭାଗଲାନି? ସେମିତିକା ଝିଅ ମୋର ଦରକାର ନାହିଁ। ଚାଲ ଘର ଭିତରକୁ ଚାଲ କହୁଛି, ଚାଲ ଘର ଭିତରକୁ।
ଆରେ ହେ ଜଗନ୍ନାଥ! ଏ ଜଗନ୍ନାଥ! ଶଳା ଘରେ ଅଛୁ ନା ରହିବି ନ ରହିବାର ଅଭିନୟ କରୁଛୁ ଆ? ହଉ, ଯେତେ ଅଭିନୟ କରିବାର ଅଛି କର, ମୁଁ କିନ୍ତୁ ଆଜି ଏଠୁ ଖାଲି ଯିବିନି। ଶଳା ବୋପା ମା ଓଡ଼ିଆକୁ ବୋପା ବିହାରୀ, ଧନ୍ଦା ମୋର ଦୁଇ ନମ୍ବରୀ, ମୋ ନାଁଟା ବାଙ୍କ ବିହାରୀ। ଶଳା ଚାଲି ସିନା ଟିକେ ବଙ୍କା, କଥାଟା ପୁରା ସିଧା। ଜଗନ୍ନାଥ, ଆରେ ତୁ ଯେତେବେଳେ ଆସୁଛୁ ଆସ, ଆଜି ଟଙ୍କା ନେବି ଏଠୁ ତାହେଲେ ଯିବି।
ଆରେ ବାଙ୍କୁ, ଆରେ ତୁ କେତେବେଳେ ଆସିଲୁ? ଆରେ ବାହାରେ ବସୁଛୁ କାହିଁକି? ଭିତରକୁ ଆ। ଆରେ ମୋ ଘରର ଦରଜା ତୋ ପାଇଁ ସବୁବେଳେ ଖୋଲା।
ହେ ଜଗନ୍ନାଥ, ଆସୁ ଆସୁ କଣ ଭାବ ଲଗେଇଦେଲୁ? ଆରେ ତୁ ଭାବିଛୁ ଏମିତି ଭାବ ଲଗେଇଦେଲେ ମୁଁ ଏଠୁ ଖାଲି ଖାଲି ଚାଲିଯିବି?
ଆରେ ହେ, ଏ ମିଶ୍ର ଖାନଦାନରେ କାହାକୁ ଖାଲି ଖାଲି ଫେରେଇଦେବା ସମ୍ଭବ ନୁହେଁ। ଆରେ ଖାଇବାକୁ ହୁଏତ ଭାତ ମୁଠାଇ ନ ଦେଇପାରେ, ହେଲେ ଓଠ ଓଦା କରିବା ପାଇଁ ପାଣି ତ ଗ୍ଲାସ ଦେଇପାରିବି।
ଆରେ ରଖ ତୋ ଖାଇବା। ବୁଝିଲୁ ଜଗନ୍ନାଥ, ମୁଁ ଏଠି ଖାଇବାକୁ କି ପିଇବାକୁ ଆସିନି, ମୁଁ ଆସିଛି ଏଠିକି ଟଙ୍କା ନେବାକୁ, ଟଙ୍କା।
ଆରେ ମୁଁ ତ ତୋଠୁ କେବେ ଟଙ୍କା ଧାର ଆଣିନି।
ଆରେ ଘରେ କଣ ତୁ ଏକା ଅଛୁ? ଡାକୁନୁ ତୋ ପିଲାଙ୍କୁ,
କହୁଛି, କମ୍ପାନୀ ବନ୍ଦ ହେଇଗଲା, ହେଲେ ଲୋକମାନେ ଟଙ୍କା ମାଗିବା ବନ୍ଦ କରୁନାହାନ୍ତି। ଏତେ ଗୁଡ଼ା ଟଙ୍କା ମୁଁ କେମିତି ସୁଝିଥାନ୍ତି?
ଆରେ ହେ, ଆରେ ହେ ବାବୁଆ, ସ୍ତ୍ରୀର ସୁନା ଗହଣା ବନ୍ଧା ପକେଇ ଲୋକଙ୍କର ସୁଝୁଛୁ, ହେଲେ ମୋ ଟଙ୍କା କେବେ ଦେବୁ? କଣ ତୋ ସ୍ତ୍ରୀକୁ ଭଡ଼ାରେ ଲଗେଇ?
ତୁମେ ଏ କଣ କଲ ବାପା? ଅଂଶୁକୁ ତମେ ହାତ ଉଠେଇ ମାଡ଼ ମାରିଲ? ଅଂଶୁ ଆଉ ଛୋଟ ପିଲା ହେଇନାହିଁ ବାପା, ସେ ବଡ଼ ହେଇଗଲାଣି। ତା ଉପରକୁ ତମେ ହାତ ଉଠଉଛ? ରାଗରେ ଯଦି ସେ କିଛି କରିବସେ, ତାହେଲେ ଆମ ଅବସ୍ଥା କଣ ହବ? ଆରେ ଅଂଶୁ, ବାପାଙ୍କ କଥାକୁ ତ ଧରିବୁ। ବାପା ଯାହା କଲେ ତୋ ମଙ୍ଗଳ ପାଇଁ କଲେ। ତୁ କହିଲୁ, ମଉସାଙ୍କ ତଣ୍ଟିଟାକୁ ତୁ ଯେମିତି ଚିପି ଧରିଥିଲୁ, ଯଦି ମଉସାଙ୍କର କିଛି ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା ଆମ ଅବସ୍ଥା? କହିବା ଲୋକ ବଡ଼ ନୁହଁରେ ଅଂଶୁ, ସହିବା ଲୋକ ହଉଛନ୍ତି ବଡ଼। ମଉସା ଯଦି ତାଙ୍କ ବଡ଼ପଣରେ କିଛି କହିଦେଲେ, ତାହେଲେ ଆମେ ସହିଗଲେ କିଛି କ୍ଷତି କଣ? ମଉସା, ମୋ ଅଂଶୁଟା ଛୋଟ ପିଲା। ଛୋଟ ପିଲାରେ ସେ ଯଦି କିଛି ଭୁଲ କରିଦେଇଛି, ତା ଭୁଲକୁ ତମେ ଧରିବନି, ତାକୁ ତମେ କ୍ଷମା କରିଦବ, କ୍ଷମା କରିଦବ ତମେ ତାକୁ।
ନା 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 ନା, ଆରେ ତା ଭୁଲକୁ ମୁଁ କାହିଁକି ଧରିବି? ହାଁ? ଏଇ, ଟଙ୍କା ନେଇଥିଲା ତୋ ଭାଇ, ତ ମୋ ଗଳା ଦବେଇଲା, ଆଉ ତୁ, ତୋ ବାପା, ତୋ ଭାଉଜ କାହିଁ ରହିଲ? ମୁଁ ପିଠି ଦେଖେଇ ଦଉଛି, ମାର, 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 ମୋ ପିଠିରେ ମାର। ହଇରେ ଶଳେ, ଟଙ୍କା ଦେବି ମୁଁ, ପୁଣି ମାଡ଼ ଖାଇବି? ଛାଡ଼ିବିନି, ତମ କାହାରିକୁ ଛାଡ଼ିବିନି। ମୋ ନାଁ ବାଙ୍କ ବିହାରୀ। ଶଳା ଚାଲି ସିନା ଟିକେ ବଙ୍କା, କଥାଟା ପୁରା ସିଧା। ଛାଡ଼ିବିନି ତୁମ ସମସ୍ତଙ୍କୁ, ମୁଁ ପୋଲିସରେ ଦେବି।
ମୁଁ ତ ହାତ ଧରୁଛି, ମୋ ପୁଅ ପାଇଁ ମୁଁ କ୍ଷମା ମାଗୁଛି। ତୁ ପୋଲିସ ଥାନାକୁ ଯା ନା ରେ। ଆରେ, ପୋଲିସ ଆସିଲେ ଆମର ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ, ମାଟିରେ ମିଶିଯିବ ରେ।
ବାପା ଯାହା କହୁଛନ୍ତି ଠିକ କହୁଛନ୍ତି। ତମେ ଯଦି ପୋଲିସ ଷ୍ଟେସନ ଯାଅ, ତାହେଲେ ଆମ ଘରର ଇଜ୍ଜତ ଟିକକ ମାଟିରେ ମିଶିଯିବ। ମଉସା, ତମେ ଜମା ବ୍ୟସ୍ତ ହୁଅନି, ତମ ଟଙ୍କା ମୁଁ ସୁଝିଦେବି।
ସୁଝିବୁ? କେବେ ସୁଝିବୁ କହ, କହ, କେବେ ଦେବୁ କହ।
ବେଶୀ ସମୟ ନେବିନି ମଉସା, ମାତ୍ର 7 ଦିନ ସମୟ ଦିଅ। ଏଇ 7 ଦିନ ଭିତରେ ଯୋଉଠି ଯେମିତି ହେଲେ ବି ବ୍ୟବସ୍ଥା କରି ମୁଁ ତମ କରଜ ଟଙ୍କାଟା ସୁଝିଦେବି।
7 ଦିନ ମନେ ରଖ, କାଉଣ୍ଟିଂ କରି କରି 7 ଦିନ। 7 ଦିନ ପରେ ପୁଣି ଏ ବାଙ୍କୁ ବିହାରୀ ଏଠାକୁ ଆସିବ। ସେଠି ଯଦି ଟଙ୍କା ନ ଦିଅ, ତାହେଲେ ତୁମ କାହାରିକୁ ବି ଛାଡ଼ିବନି। ତୁଳସୀ ବିଛୁଆତି ଯିଏ ହାବୁଡ଼େ ପଡ଼ିବ, ତାକୁ ଏ ବାଙ୍କ ବିହାରୀ ସାଙ୍ଗରେ ନେଇ ଚାଲିଯିବ। ଆସୁଛି।
ଅଂଶୁ, କଣ ହଉଛି ଏସବୁ କହିଲୁ? ତୁ ଏତେ ଗୁଡାଏ କାମ କରିଦଉଛୁ, ଅଥଚ ଆମକୁ ଟିକେ ବି ପଚାରୁନୁ। ତୁ ଲୋକଙ୍କ ଠାରୁ କରଜ ଟଙ୍କା ସୁଝୁଛୁ, ଶିକାର ଗହଣା ବିକୁଛୁ, ଅଥଚ ଏ ବିଷୟରେ ମତେ ଆଉ ବାପାଙ୍କୁ ତୁ କିଛି ବି ଜଣେଇନୁ।
କାହିଁକି ଜଣେଇବି? କଣ ପାଇଁ ଜଣେଇବି? ସେଥିପାଇଁ ଲୋକମାନେ ଖୋଜିବାକୁ ଆସୁଛନ୍ତି, ବାଟରେ ଘାଟରେ ଟଙ୍କା ମାଗୁଛନ୍ତି। ଏ କଥା କଣ ତମେମାନେ କାହିଁ ଦେଖିପାରିନ?
କାହିଁକି
ଶୁଣିପାରିନ?
ଦେଖିବେ? କଣ ପାଇଁ ଶୁଣିବେ? ବେଦି ଥିଲେ ତମେ ହଉଛ, ଇଜ୍ଜତ କଲେ ତମକୁ ଯାଉଛି, ତାକୁ କାହିଁକି ଏତେ ବାଧିଛ ବା?
ବୋହୂ, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ଆହା, ବାପା ହେଇଛନ୍ତି ବାପା, ଆଉ ତ ବାପ ବଢିଆ ଭଳିଆ ଉଛୁଳି ପଡୁଛି। ଏବେଳକୁ ଦେଖାଯାଉନି ଲୋକମାନେ ଘରକୁ କାହିଁକି ଆସୁଛନ୍ତି, ଟଙ୍କା କାହିଁକି ମାଗୁଛନ୍ତି, ଅଂଶୁ ରାତି ରାତି ଘରେ ନ ରହି କଣ ପାଇଁ ବାହାରେ ରହୁଛନ୍ତି?
ମତେ ବିଶ୍ୱାସ କର ବୋହୂ, ଆରେ ଏ ବିଷୟରେ ମୁଁ କିଛି ଜାଣିନି, ଆଉ ଅଂଶୁ ବି ମତେ କିଛି ଜଣେଇନି। ଆଉ ଯଦି ମୁଁ ଜାଣିଥାନ୍ତି, ତାହେଲେ ତମ ଗହଣା ବିକ୍ରି ହେବାକୁ ଦେଇନଥାନ୍ତି କି କେହି ବି ଏ ଘରକୁ ଟଙ୍କା ମାଗିବାକୁ ଆସିନଥାନ୍ତେ।
ରଖ ରଖ ତମ ଭାଷଣ ତମ ପାଖରେ। ମଉସା ଆସି ଟଙ୍କା ମାଗିଲେ ତାଙ୍କ ଟଙ୍କା ତାଙ୍କୁ ମିଳିଯିବ, ହେଲେ ମୋ ଗହଣା, ମୋ ଗହଣା କୋଉ ଦିନ ମିଳିବ?
ବୋହୂ, ତମ ପାଇଁ ତ ସବୁଠୁ ମୂଲ୍ୟବାନ ଗହଣା ହଉଛି ତମ ସ୍ୱାମୀ। ଆଉ ସ୍ୱାମୀକୁ ଋଣମୁକ୍ତ କରିବା ପାଇଁ ତମେ ତମ ଗହଣା ବିକ୍ରି କରିଦେଇ ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ।
କଣ କହିଲ, କଣ କହିଲ? ସ୍ୱାମୀ? ଛା, ଅଂଶୁ ତ ସ୍ୱାମୀ ଭାବରେ ପାଇ ମୋ ଜୀବନଟା ବର୍ବାଦ ହେଇଗଲା।
କଣ କହିଲ? କଣ କହିଲ? ମତେ ଶୁଣିବା ପାଇଁ ମୋ।
କହିଲି ପରା ଯା। ଶୁଣ, ଟଙ୍କା କଥା ଜମା ଚିନ୍ତା କରିବୁନି। ତୋ ଅପା ଅଛି ମାନେ ଯୋଉଠି ଯେମିତି ହେଲେ ବି ବ୍ୟବସ୍ଥା କରି ଟଙ୍କା ତୋର ସୁଝିଦେବ। ଯା। ଆଉ ଶୁଣ, ଶିଖା ରାଖିସି, ତା ସହିତ ଜମା ବି ଝଗଡ଼ା କରିବୁନି, ହେଲା? ଯା। ସେଠି ଠିଆ ହେଇ କଣ ଭାବୁଛ? ଏଇଆ ଭାବୁଛ ନା, ଝିଅ ପିଲାଟା, ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି, କେମିତି ଲୋକମାନଙ୍କର କରଜ ସୁଝିବି, ଏଇ କଥା ଭାବୁଛ ନା ବାପା?
ଟଙ୍କା
ହଁ ରେ ମା, ମୁଁ ସେଇ କଥା ଭାବୁଛି। ଆରେ, ଗୋଟାଏ ନୁହେଁ କି ଯୋଡ଼ାଏ ନୁହେଁ, ଲକ୍ଷାଧିକର ଟଙ୍କାର କଥା। ଆରେ, ତୁ ତ ଗୋଟିଏ ଝିଅ ପିଲାଟା। ଆରେ, ଏତେ ଗୁଡ଼ାଏ ଟଙ୍କା ତୁ ଆଣିବୁ କୋଉଠୁ? ଭାବୁଛି, ଘର, ଜାଗା, ବାଡି ସବୁ ବିକିଦେବି।
ନାଇଁ ବାବା, ଘରଟିଟାକୁ ଛାଡ଼ିଦେଲେ ଆମର ଆଉ ଶେଷ ସମ୍ବଳ ବୋଲି କିଛି ବି ନାହିଁ। ଶେଷ ସମ୍ବଳ ଏଇ ଘରଟିଟାକୁ ତମେ ବିକ୍ରି କରିଦେଲେ ଆମ ଅଂଶ ରହିବ କୋଉଠି? ବଞ୍ଚିବ କେମିତି ସିଏ?
ଓହୋ, ସେ କେମିତି ରହିବ, କଣ କରିବ, କେମିତି ବଞ୍ଚିବ, ସେ କଥା ସିଏ ଭାବିବ। ତୁ କାହିଁକି ଭାବୁଛୁ, ଆଁ?
ଭାବିବିନି ବାପା, କେମିତି ଭାବିବିନି ମୁଁ? ମୋ ବୋଉ ଗଲାବେଳେ ମତେ କହିଦେଇ ଯାଇଥିଲା, ଏ ତୁଳସୀ, ତୁ ପଛେ ତ ନିଜ ଖାଇବା କଥା ଭୁଲିଯିବୁ, ନିଜ ସୁଖ କଥା ଭୁଲିଯିବୁ, ହେଲେ ମୋ ଅଂଶୁ ଆଖିରେ ତୁ କେବେ ବି ଲୁହ ଦବୁନି। ତାକୁ ତ ଭାଇ ନୁହଁ, ନିଜ ପୁଅ ପରି ଦେଖିବୁ। ମୋ ବୋଉ ତ ଆଉ ଏପାରିରେ ନାହିଁ, ସେ ଆର ପାରିରେ ଅଛି। ଏଠି ଯଦି ମୋ ଅଂଶୁ କାନ୍ଦେ, ତାହେଲେ ଆର ପାରିରେ ଥାଇ ମୋ ବୋଉ ବି କାନ୍ଦିବ। ନାଇଁ ବାପା, ନାଇଁ, ନାଇଁ, ମୁଁ ପାରିବିନି। ଏତେ ବଡ଼ ଦୁଃଖ ମୋ ବୋଉକୁ ମୁଁ ଦେଇପାରିବିନି। ଦରକାର ପଡ଼ିଲେ ମୋ ଅଂଶୁ ପାଇଁ ମୁଁ ନିଜକୁ ନିଜେ ବିକ୍ରି ହେଇଯିବି।
ସେ ଲାଲା ଲୋକମାନେ ମୋ ପଛରେ ପଡ଼ିଛନ୍ତି। ମୋତେ ଜମିଦାର ଆଡ଼ୁ ଖସିଯିବାକୁ ପଡ଼ିବ। ତା ନହେଲେ ସେ ଲାଲାର ଅସଲ ମୁଖଟା କେହି ଜାଣିପାରିବେନି। ହଁ, ମୋତେ ଜମିଦାର ଆଡ଼ୁ ଖସିଯିବାକୁ ପଡ଼ିବ। ହଁ।
ନାଇଁ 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 ବେ,
ଚୁପଚାପ କହୁଛି, ସେ ଫୋନଟା ଦେଇଦେ, ନହେଲେ ଭଲ ହବନି ଭାଇ, ଭଲ ହବନି। ନା, ମୁଁ ଦେବିନି। ଏଇଟାକୁ ନେଇ ମୁଁ ପୋଲିସରେ ଦେଇଦେବି, ଆଉ କାଲି ସକାଳୁ ନ୍ୟୁଜ୍ ପେପରରେ ତମମାନଙ୍କର ଅସଲ ମୁଖଟା ଏ ଦୁନିଆ ଆଗରେ ଧରା ପଡ଼ିଯିବ।
ତୁ ଏଠୁ ଖସି ଗଲେ ସିନା ପୋଲିସ ଷ୍ଟେସନ ଯିବୁ।
ତମେମାନେ କଣ ଭାବୁଛ, ତମମାନଙ୍କର ଧମକରେ ଏ ସତ୍ୟ ଦାସ ଡରିଯିବ? ଏ ସତ୍ୟ ଦାସ ତା ଜୀବନରେ କେବେ ବି ଡରିବା ଶିଖିନି।
ଆବେ ଚୁପ୍ କର, ବେଶୀ କଥା କହନି, ଚୁପ୍ କର। ଚୁପଚାପ କହୁଛି, ସେ ଫୋନଟା ମୋ ହାତକୁ ଦେଇଦେ, ନହେଲେ ସାଲା ମରିବୁ ବେ, ମରିବୁ।
ମରିଯିବି ପଛେ, ହେଲେ ମରିବା ଆଗରୁ ତମମାନଙ୍କର ଅସଲ ଚେହେରାଟା ଏ ଦୁନିଆ ଦାଣ୍ଡରେ ଦେଖେଇଦେବି।
ଏ ସାମ୍ବାଦିକ, ତୁ ଶଳାଟା ଭଲରେ ଭଲରେ ମାନିବୁ। ଆବେ ବାଘା, ଆବେ ଧର ତାକୁ। ଏ ଶଳା ସାମ୍ବାଦିକ ଆମ ବ୍ରାଉନ ସୁଗାର କାରବାର ଧନ୍ଦାରୁ ସବୁ ପ୍ରୁଫ ନେଇ ଆମ ହାତରୁ ଖସି ଚାଲି ଯାଇଛି।
ଠିକ ଅଛି, ମୁଁ ତା କଥା ବୁଝୁଛି।
କଣ କରିବି? ସେ ଲାଲା ବି ମୋ ପାଖରେ ପଡ଼ିଗଲି। ମୋତେ ଯେମିତି ହେଲେ ଏଠୁ ଖସିଯିବାକୁ ପଡ଼ିବ। ହଁ, ମୋତେ ଯେମିତି ହେଲେ ଏଠୁ ଖସିଯିବାକୁ ପଡ଼ିବ।
ମୁଁ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଆବେ କଣ କହିଲୁ? ପୋଲିସ ପାଖକୁ ଯିବୁ? ଆବେ ଶଳା ମରିବୁ, ମରିବୁ ବେ ତୁ।
ତମେମାନେ କଣ ଭାବୁଛ? ତୁ ଟଙ୍କା ଦେଇ ହୁଏତ ସମସ୍ତଙ୍କର ମୁହଁ ବନ୍ଦ କରିଦେଇପାରିବୁ, କିନ୍ତୁ ଏ ସାମ୍ବାଦିକ ସତ୍ୟ ଦାସର ମୁହଁ ନୁହଁ। ତୋର ସବୁ କଳା ଧନ୍ଦାକୁ ମୁଁ ପଦାରେ ପକାଇଦେବି, ଆଉ ତୋତେ ସିଧା ଏଠୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ତତେ ସେ ସୁଯୋଗ ମୁଁ ଦେବିନି। ତା ଆଗରୁ ତୋ ପାଟିଟାକୁ ବନ୍ଦ କରିଦେବି।
ନା ନା ନା।
ଆବେ ଭଲରେ କହୁଛି, ସେ ପ୍ରମାଣଟା ମତେ ଦେଇଦେ।
ନା, ମୁଁ ଦେବିନି।
ତା ନହେଲେ ତୁ ଏଠି ମରିବୁ, ମରିବୁ ବେ ତୁ।
ଏଇ, ତୁ ସେ ଲୋକଟାକୁ ମାରିଦେଲୁ। ତୁ ଗୋଟେ ମଣିଷ ନା ପଶୁ?
ପଶୁଠାରୁ ଆହୁରି ଭୟଙ୍କର, ଆହୁରି ନୃଶଂସ। ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ତୁ ଯାହା ଦେଖିଛୁ ଏଠି କାହାର କି କିଛି କହିବୁନି।
ଯିବି ତ ନିଶ୍ଚୟ, କିନ୍ତୁ ଏଠୁ ସିଧା ମୁଁ ପୋଲିସ ଷ୍ଟେସନ ଯିବି। ଏଠି ଯାହା ସବୁ ଦେଖିଲି, ଗୋଟି ଗୋଟି କରି ମୁଁ ପୋଲିସ ଆଗରେ ସବୁ କହିଦେବି।
ଆଲୋ, କଣ କହିଲୁ? ପୋଲିସ ପାଖକୁ ଯିବୁ? ଆଲୋ, ଚିହ୍ନିଛୁ ମୁଁ କିଏ?
ଆବେ, ତୁ ଗୋଟେ ଖୁନି, ଗୋଟେ ମର୍ଡରର। ମୋରି ଆଖି ସାମ୍ନାରେ ଗୋଟେ ଲୋକକୁ ମାରିଦେଲୁ। ତୋ ପରି ଗୋଟେ ଖୁନି ଆସାମୀର ପରିଚୟ ଜାଣିବା ମୋର କିଛି ବି ଆବଶ୍ୟକ ନାହିଁ।
ରାଣୀ, ଗୋଟେ ମର୍ଡର କଲେ ଯୋଉ ଦଫା ଯୋଉ ଦଣ୍ଡ, 100ଟା ମର୍ଡର କଲେ ସେଇ ଦଫା ସେଇ ଦଣ୍ଡ। ଭଲରେ କହୁଛି, ହାଲାବୁଲା ନ କରି ଚୁପଚାପ ଏଠୁ ଚାଲିଯା, ତା ନହେଲେ।
ତା ନହେଲେ କଣଟା ତୁ କରିବୁ? କଣଟା କରିବୁ ତୁ?
ତତେ ବି ସେମିତିଆ ଆଣିଦେବି ବେ ତତେ।
ଦେଲେ ମୁଁ ମାନବ ପାଖକୁ ପଠେଇବି। ଆଉ ଟଙ୍କାଟା ଆଜି ତା ପାଖରେ ପହଞ୍ଚିବା ନିହାତି ଦରକାର। ଆଉ ଯଦି ବାବୁ ନ ଫେରନ୍ତି ତାହେଲେ କଣ କରିବି, କଣ କରିବି? ତମେ ଏମିତି ଧଇଁସଇଁ ହେଇ ଦୌଡୁଛ କାହିଁକି?
ବିବେକ, ମତେ କୋଉଠି ଟିକେ ଲୁଚେଇ ଦିଅ। ବିବେକ, ମତେ କୋଉଠି ଟିକେ ଲୁଚେଇ ଦିଅ।
ଆରେ କଣ ହେଇଛି? କାହିଁକି ତମେ ଲୁଚିବାକୁ ଚାହୁଁଛ?
ମୋର ଆଖି ସାମ୍ନାରେ ଗୋଟେ ଲୋକ ଆଉ ଗୋଟେ ଲୋକକୁ ମାରିଦେଲା। ମତେ କାହାକୁ କିଛି ନ କହିବାକୁ ଧମକ ବି ଦେଲା। ହେଲେ ତା ଧମକକୁ ମୁଁ ଡରେନି। ସମସ୍ତଙ୍କ ଆଗରେ କହିଦେବି ବୋଲି କହିବାରୁ ସେ ମତେ ମାରିବାକୁ ଗୋଡ଼େଇଛି। ବିବେକ, ମତେ କୋଉଠି ଟିକେ ଲୁଚେଇ ଦିଅ, ତା ନହେଲେ ସେ ସତକୁ ସତ ମତେ ମାରିଦେବ। ପ୍ଲିଜ ବିବେକ, ମତେ ଲୁଚେଇ ଦିଅ, ଲୁଚେଇ ଦିଅ ମତେ।
ଆରେ କାହିଁକି ତମେ ବ୍ୟସ୍ତ ହଉଛ? ଏଠିକି କେହି ଆସିବେନି। ଆମ ବାବୁଙ୍କୁ ସମସ୍ତେ ଭୟ କରନ୍ତି। ଆମ ବାବୁଙ୍କ ନାଁ ଶୁଣିଲେ ସମସ୍ତଙ୍କ ମନରେ ଆତଙ୍କ ଖେଳିଯାଏ ଆଉ ସମସ୍ତଙ୍କର ହାର୍ଟବିଟଟା ବଢିଯାଏ। ମନରୁ ଭୟ ଦୂର କରିଦେଇ ଆସ, ଆରାମରେ ଟିକେ ଏଠି ବସି ପଡ, ଆସ।
ଆରାମ କରିବାକୁ ମୋ ପାଖରେ ସମୟ ନାହିଁ ବିବେକ। ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଛି। ମୋର ଆଜି ଭିତରେ ଟଙ୍କାଟା ନିଅ। ଆଚ୍ଛା ବିବେକ, ତମେ ଏଠି କଣ କରୁଛ?
ବାବୁଙ୍କ ଗାଡି ଚଲାଉଛି। ବାବୁ ନା ଭାରି ଭଲ ଲୋକ, ମୋ ପାଇଁ ତ ସେ ସାକ୍ଷାତ ଭଗବାନ। ବାବୁ ଯଦି ମତେ ସାହାଯ୍ୟ କରିନଥାନ୍ତେ, ମୁଁ ନହେଲେ କେବେ ମୋ ଭାଇକୁ ପାଠ ପଢେଇ ପାରିନଥାନ୍ତି। ଖାଲି ମୁଁ କଣ, ବାବୁଙ୍କ ପାଖକୁ ଯିଏ ବି ଆସନ୍ତି, ବାବୁ ସମସ୍ତଙ୍କୁ ସାହାଯ୍ୟ କରନ୍ତି।
ନାଇଁ, ମାନେ ମୁଁ ନାଇଁ।
ଆରେ କଣ ମୁଁ ମୁଁ ହଉଛ? କଣ ହେଇଛି କୁହ, କୁହ ତୁଳସୀ।
ବିବେକ, ମୁଁ
ଆରେ ବିବେକ ବିବେକ ହେଲେ ମୁଁ କଣ ଜାଣିବି? କଣ ହେଇଛି କୁହ।
ନାଇଁ ବିବେକ, ମୁଁ କଣ କହୁଥିଲି କି ମୋର କିଛି ଟଙ୍କା ଦରକାର। ମନା କରନି ମତେ, ମତେ ମନା କରନି। ଟଙ୍କାଟା ମୋର ନିହାତି ଦରକାର। ଆଜି ଭିତରେ ଟଙ୍କା ନହେଲେ ମୋ ପରିବାରଟା ଭାସିଯିବ। ପ୍ଲିଜ ବିବେକ, ତମ ବାବୁଙ୍କୁ କହି ମତେ ଏତିକି ସାହାଯ୍ୟ କରିଦିଅ। ମୁଁ ତମକୁ କଥା ଦଉଛି, ତମ ଟଙ୍କାଟାକୁ ନେଇ ମୁଁ ବୁଡ଼େଇ ଦେବିନି। ସମୟ ସୁବିଧା ଦେଖି ତମ ଟଙ୍କାଟାକୁ ମୁଁ ନିଶ୍ଚୟ ସୁଝିଦେବି। ପ୍ଲିଜ ବିବେକ, ଏତିକି ସାହାଯ୍ୟ ମତେ କରିଦିଅ। କଣ ବିବେକ, ମୁଁ ଝିଅ ପିଲାଟା, କାଳେ ଟଙ୍କା ନେଇ ଟଙ୍କାଟା ଫେରେଇବିନି, ଏଇଥିପାଇଁ ତମର ମୋ ଉପରେ ଭରସା ଆସୁନି ନା?
ନାଇଁ ତୁଳସୀ, ତମର ମନେ ଅଛି କି ନାଇଁ ସେ କଥା ମୁଁ କହିପାରିବିନି, କିନ୍ତୁ ମୋର ଠିକ ମନେ ଅଛି। ସ୍କୁଲ ଛୁଟି ହୋଇ ସବୁ ସାଙ୍ଗମାନେ ଘରକୁ ଫେରିଥିଲେ ଆଉ ବାଟରେ ଫେରିଲା ସମୟରେ ତମେ ଗୋଟାଏ ମନି ପର୍ସ ପାଇଲ। ମନି ପର୍ସ ଖୋଲି ଦେଖିଲା ବେଳକୁ ସେଥିରେ କିଛି ଟଙ୍କା ଆଉ କିଛି କାଗଜପତ୍ର ଥିଲା। ଟଙ୍କା ଦେଖି ସବୁ ସାଙ୍ଗମାନଙ୍କର ଲୋଭ ଆସିଲା ଆଉ ସବୁ ସାଙ୍ଗମାନେ କହିଲେ ସେ ଟଙ୍କାରେ ଆମେ ବଣଭୋଜି କରିବା। କିନ୍ତୁ ତମେ କାହାରି କଥା ଶୁଣିଲନି କି କାହାକୁ ଟଙ୍କା ଟିଏ ବି ଦେଲନି, ସିଧା ନେଇ ମନି ପର୍ସଟା ସାର୍ଙ୍କୁ ଦେଇଦେଲ। ଆରେ ତମେ ସେଇ ଝିଅ ତୁଳସୀ ନା? ତମେ କଣ କେବେ କାହାକୁ ଠକି ଦେଇପାରିବ? ଦରକାର ପଡ଼ିଲେ ମୁଁ ବାବୁଙ୍କ ଗୋଡ଼ ତଳେ ପଡ଼ିଯିବି, ଯେମିତି ହଉ ତମକୁ ଟଙ୍କା ଯୋଗାଡ଼ କରିଦେବି। ତମର ବ୍ୟସ୍ତ ହେବା ଦରକାର ନାହିଁ। ବାବୁ ଆସିଲେ।
ବାବୁ ଇଏ ଆଉ ରାଉରକେଲା ଲଗେଇବ ସାଉଣ୍ଡ।
ରାଉରକେଲାର ଲାଲ କିଲ୍ଲା, ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ତୁ ଚାହିଁଲେ ବି ଏ ଘର ବାହାରକୁ ଯାଇପାରିବୁନି, କାରଣ ଯିଏ ଏଠିକି ଆସେ ଖାଲି ହାତରେ ଫେରେ ନା। କହ, କେତେ ଟଙ୍କା ଦରକାର ତୋର?
ମୁଁ ମରିଯିବି ପଛେ, ହେଲେ ତୋ ପରି ଗୋଟେ ଖୁନି ଆସାମୀ ପାଖରୁ ମୁଁ ଟଙ୍କାଟିଏ ବି ନେବିନି।
ଆରେ ତମେ କାହାକୁ ଖୁନି ଆସାମୀ ବୋଲି କହୁଛ?
ଏଇ ଅମଣିଷ ପଶୁଟାକୁ କହୁଛି। ଏଇ ଲୋକଟା କିଛି ସମୟ ପୂର୍ବରୁ ମୋରି ଆଖି ସାମ୍ନାରେ ଗୋଟେ ଲୋକକୁ ମାରିଦେଲା। ବିଶ୍ୱାସ କର ବିବେକ, ଯାହାକୁ ତମେ ଭଗବାନ ବୋଲି ଭାବି ମୁଣ୍ଡରେ ମୁଣ୍ଡେଇଛ, ପ୍ରକୃତରେ ଏଇଟା ଭଗବାନ ନୁହଁ, ଗୋଟେ ଶୈତାନ, ଖୁନି ଆସାମୀ, ବଡ଼ ନରକୀଟା।
ତମ ଭାବନା ଭୁଲ ତୁଳସୀ। ତମେ ଯାହା ଦେଖିଛ ଭୁଲ ଦେଖିଛ। ସେ ଲୋକଟା ମରିନି। ତମେ ଚାଲି ଆସିବା ପରେ ସେ ଲୋକଟାକୁ ମୁଁ ହସ୍ପିଟାଲରେ ଭର୍ତ୍ତି କରିଦେଇଛି।
ହଁ ତୁଳସୀ, ଆରେ ଅନ୍ୟର ଦୁଃଖ ଦେଖିଲେ ଯାହାର ଆଖି ଲୁହରେ ଛଳ ଛଳ, ସେ ପୁଣି ମଣିଷ ମାରିବେ? ତମେ ମୋ ବାବୁଙ୍କ ବିଷୟରେ କିଛି ନ ଜାଣି ନ ଶୁଣି ଆଉ କିଛି କୁହନି। ବାବୁ, ତୁଳସୀର କିଛି ଟଙ୍କା ଦରକାର। ମୁଁ ଯେତିକି ଜାଣିଛି ତୁଳସୀ ଭାରି ଭଲ ଝିଅ, ସେ କେବେ ଠକି ଦବନି। ସମୟ ସୁବିଧା କରି ଟଙ୍କାଟା ସୁଝିଦବ। ମନା କରନ୍ତୁନି ବାବୁ, ତୁଳସୀ କିଛି ଟଙ୍କା ସାହାଯ୍ୟ କରନ୍ତୁ।
ଆରେ ମୁଁ କଣ ଟଙ୍କା ଦେବାକୁ ମନା କରୁଛି? ହେଲେ ସେ ନେଲେ ତ।
ତୁଳସୀ, ତମେ କଣ ଟଙ୍କା ନେବନି?
ନାଇଁ ନାଇଁ।
ନବ ନବ, ଚେକ୍ ଚେକ୍ଟା ଦିଅ କାଣା।
ଟଙ୍କାଟା ମୁଁ ନିଶ୍ଚୟ ନେବି।
କାହିଁକି ନା ଆଜି ଭିତରେ ଟଙ୍କାଟା ମୋର ନିହାତି ଦରକାର, ମୁଁ ନିଶ୍ଚୟ ନେବି।
ଆରେ ବିବେକ, ତୁ କଣ ଟଙ୍କା ନେବୁନି?
କହୁଛନ୍ତି ବାବୁ, ମୁଁ ଯଦି ଟଙ୍କା ନ ନିଏ ତାହେଲେ ମୋ କଥା ମୁଁ ରଖିପାରିବିନି।
ତମ ଦି ଜଣଙ୍କୁ ମୁଁ ଟଙ୍କା ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
କଣ?
ସର୍ତ୍ତଟା ହେଲା ତମେ ଦୁହେଁ ଦୁଇ ଜଣ ମ୍ୟାରେଜ କରିବ।
ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ। ମୁଁ ବିବେକକୁ ବାହା ହେଇପାରିବିନି, ବାହା ହେଇପାରିବିନି ମୁଁ।
ବାବୁ, ଟଙ୍କା ଦେଇ ଦୁନିଆର ସବୁ ଜିନିଷ କିଣା ଯାଇପାରେ, କିନ୍ତୁ ମନ କିଣା ଯାଇପାରେ ନା। ଆପଣ ଇଏ କି ଅଦ୍ଭୁତ ପ୍ରକାର କଥା କହୁଛନ୍ତି? ଆପଣଙ୍କ କଥା ଆପଣ ଫେରେଇ ନିଅନ୍ତୁ ବାବୁ, ଆପଣଙ୍କ କଥା ଆପଣ ଫେରେଇ ନିଅନ୍ତୁ।
ଆରେ, ଏମିତି କଣ କହୁଛୁ? ଟଙ୍କା ପରା ତୋର ନିହାତି ଦରକାର।
ବାବୁ,
ତମେ ଭାବନି ଯେ ମୁଁ ତମକୁ ମାଗଣାରେ ଟଙ୍କା ଦଉଛି। ମୁଁ ହେଲି ବେପାରୀ, ବିନା ସର୍ତ୍ତରେ କାହାରିକୁ ଟଙ୍କାଟିଏ ବି ଦିଏନି। ତମ ଦି ଜଣଙ୍କର ବ୍ୟସ୍ତତା ଦେଖି ମୋର ଇଚ୍ଛା ହଉଛି ତମମାନଙ୍କୁ ପ୍ରଶଂସାରେ ପୋତି ପକାନ୍ତି। ମୋ କଥା ମୁଁ କହିଦେଲି, ଏକଥା ରଖିବା ଦାୟିତ୍ୱ ତମର। ଚିନ୍ତା କର, କଣ କରିବ? ହଁ କରିବ ନା ନା କରିବ?
ମୋ ବାହାଘର କରିବା ପାଇଁ ବାପା ମୋ ପାଇଁ ଅନେକ ପ୍ରସ୍ତାବ ଆଣିଛନ୍ତି, କିନ୍ତୁ ଘରର ପରିସ୍ଥିତି ପାଇଁ ମୁଁ କେବେ ବି ବାହା ହେବାକୁ ଇଚ୍ଛା କରିନି।
ବୋଉଟିଏ ଦେଖିବ ଦେଖିବ ବୋଲି ମୋ ମା କେତେ ଥର କହିଛି, ହେଲେ ମାନବର ପାଠ ପଢା ନ ସରିବା ଯାଏ ମୁଁ ବାହା ହେବିନି ବୋଲି କହି ଆସିଛି।
ମୋ ବାପା ତାଙ୍କ ନିଶ୍ୱାସ ଠାରୁ ଅଧିକା ମତେ ବିଶ୍ୱାସ କରନ୍ତି। ମୁଁ ତାଙ୍କ ବିଶ୍ୱାସରେ ବିଷ ଦେବି କେମିତି?
ମୋ ମାକୁ ନ ପଚାରି ମୁଁ ଘରୁ ଗୋଡ଼ କାଢି କୁଆଡେ ଯାଏନି। ଆଜି ତାକୁ ନ ଜଣାଇ ମୁଁ ଏତେ ବଡ ନିଷ୍ପତ୍ତି ନେବି କେମିତି?
ମୁଁ ଯଦି ଏମାନଙ୍କ କଥାରେ ରାଜି ହେଇ ହଁ କହିଦିଏ, ତାହେଲେ ମୋ ବାପା ଭାଇ ଲାଜରେ ଆଉ ରାସ୍ତାରେ ଚାଲିପାରିବେନି।
ମୋ ମାଟା ସିନା କିଛି କହିପାରିବନି, କିନ୍ତୁ ଲୁଚି ଲୁଚି ବହୁତ କାନ୍ଦିବ।
ମୁଁ ଯଦି ଏମାନଙ୍କ କଥାରେ ରାଜି ନ ହୋଇ ନା କୁହେ, ତାହେଲେ ମୋ ବାପା ଭାଇ ଗଛ ମୂଳକୁ ଚାଲିଯିବେ।
ମୋ ସାନ ଭାଇର ପାଠ ପଢାଟା ବନ୍ଦ ହେଇଯିବ। ଆଉ ପାଠ ପଢାଟା ବନ୍ଦ ହେଇଗଲେ ମୋ ମାନବଟା ବେକାର ହେଇଯିବ।
ବାହାର ଲୋକଟା ଆମ ଘରେ ଆସି ସେ ବହୁତ କଥା କହିବ, ମୋ ବାପା ଭାଇକୁ ଧିକ୍କାର କରିବ, ଆଉ ଶିଖା ବି ତା ବଡ଼ ଭାଇ ବଂଶକୁ ଧିକ୍କାର କରିବ, ବହୁତ କଥା କହିବ, ଝଗଡ଼ା କରିବ। ଆଉ ମୋ ଅଂଶୁ ଯଦି ଏସବୁକୁ ସହି ନ ପାରି କିଛି କରିବ ସେ?
ପାଠ ପଢା ବନ୍ଦ ହେଇଗଲେ ମୋ ମାନବଟା ଯଦି କିଛି ଭୁଲ କରିବ ସେ? ନା ନା, ଏ ତୁଳସୀ, ମୋ ସାନ ଭାଇର ଭବିଷ୍ୟତ ପାଇଁ ମୁଁ ତମକୁ ହାତ ଯୋଡ଼ି ନେବାକୁ ଯାଉଛି। ଦିନକ ପାଇଁ ହଉ ପଛେ ତମେ ମୋ ସ୍ତ୍ରୀ ହେଇଯାଅ।
ଏ ଦୁନିଆ ପଛେ ମତେ ଭୁଲ ବୁଝୁ, ସମସ୍ତେ ପଛେ ମତେ ଖରାପ ଭାବନ୍ତୁ, ହେଲେ ମୋ ଅଂଶୁ ଆଖିରେ ଲୁହ ମୁଁ କେବେ ବି ଦେଖିପାରିବିନି। ତା ଖୁସି ପାଇଁ ମୁଁ ସବୁ କିଛି କରିବି। ମତେ ଯେତେ କଷ୍ଟ ହେଲେ ବି ମୁଁ ସବୁ କାମ କରିବି। ଏଇ ବିବେକ, ମୋ ଅଂଶୁର ଖୁସି ପାଇଁ, ତା ଓଠରେ ଟିକେ ଖୁସି ପାଇଁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଗୋଟିଏ ଦିନ ପାଇଁ ହଉ ପଛେ ତୁମେ ମୋ ସ୍ୱାମୀ ହେଇଯାଅ। ମୁଁ ତୁମ ଗୋଡ଼ ତଳେ ପଡୁଛି।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ
ତୁଳସୀ, ମୋ ଝିଅ ତୁଳସୀ କେବେ ବି ଖରାପ ରାସ୍ତାରେ ପାଦ ଦେଇପାରେନି, କେବେ ନୁହଁ।
ହଉ ହେଲା, ସକାଳ ଯାଇ ଆସି ସଞ୍ଜ ହେଲାଣି, ଝିଅ ମହାରାଣୀ ଗଲେ କୁଆଡେ, ଫେରୁନି କାହିଁକି?
ସେ କହୁଛି ଟଙ୍କା ଗଛ ଲଗେଇନି କି ଟଙ୍କା ଛପା ମେସିନ ବସେଇନି, ସେ ଟଙ୍କାଟା ସାଥି ସାଥି ନେଇ ଚାଲି ଆସିବ। ମୋ ତୁଳସୀ ଯାଇଛି ମାନେ ଟଙ୍କାଟା ନିଶ୍ଚୟ ଆସି ଫେରିବ।
ସିଏ ଫେରୁ କି ନ ଫେରୁ, ମୁଁ କିନ୍ତୁ ଆଜି ଏଠି ଖାଲି ଖାଲି ଫେରିଯିବିନି। ରେ ଜଗାନା, କହିବା ଅନୁଯାୟୀ 7 ଦିନ ପୂର୍ଣ୍ଣ ହେଇଗଲା, କାଇଁ ରେ ମୋ ଟଙ୍କା ଦଉନୁ? ହେ!
ନାଇଁ ବାଙ୍କ, ମୁଁ କଣ କହୁଥିଲି କି
ହଁ, କଣ କହୁଥିଲୁ?
ଝିଅ କଣ ହେଲା?
ଆରେ ଦଉନୁ ଟଙ୍କା ତ ଦବୁ, କଣ କହିବୁ?
ଆରେ ମୁଁ ଟଙ୍କା ଦବା କଣ ମନା କଲି?
ହଁ।
ହେଲେ କଣ, ହେଲେ କଣ ବୁଝିପାରୁନୁ? ଇଏ ହେଲେ କଣ ବୁଝିନା ବୁଝିନବା, ଟଙ୍କାଟା ଏପର୍ଯ୍ୟନ୍ତ ଯୋଗାଡ଼ ହେଇପାରୁନି, ଆଉ କିଛି ଦିନ ସମୟ ଦିଅ। ଯାଅ।
ଏ ଜଗାନା, ଏଠୁ ଖାଲି ହାତରେ ମୁଁ ଚାଲିଯିବି ନାହିଁ। କହିଥିଲି 7 ଦିନ ପରେ ଟଙ୍କା ନେବି, ଆଜି ଟଙ୍କା ନେବି, ନଚେତ୍ ସାଙ୍ଗରେ ତୋ ବୋହୂଟାକୁ ନେଇ।
କୁଆଡ଼େ ନେବୁ ତୁ? ଆଁ?
ଆରେ କୋଠିକୁ ନେଇଯିବି। ଆରେ କୋଠିକି ନେଇ ତାକୁ ବିକ୍ରି କରିଦେବି, ମୋ ଟଙ୍କା ଆଦାୟ ହୋଇଯିବ। ହଁ।
ବାଙ୍କ, ତୋର ଏତେ ସାହସ?
ହଁ। ହଁ।
ମୋ ଘର ଭିତରକୁ ଆସି ମୋ ବୋହୂକୁ କୋଠିକି ନେଇଯିବା କହୁଛୁ? ତୋ ସେ କଥା କୁହା ଜୀବଟାକୁ ଉପାଡ଼ି ଦେବି।
ମୋ ବାଳ କରିପାରିବୁନି, ଦେଖିବା ତୁ କେମିତି ଉପାଡ଼ି ଦବୁ। ମୁଁ ନେଉଛି। ହଁ।
ଅଭଦ୍ର, ତୋର ଏତେ ସାହସ, ଆମ ଘର ଲକ୍ଷ୍ମୀ ଦେହରେ ତୁ ହାତ ଦେଲୁ? କଥା ହେଇଥିଲା 7 ଦିନ ଭିତରେ ମୁଁ ତୋ ଟଙ୍କା ଫେରେଇବି। 7 ଦିନ ପୁରିବାକୁ ଆହୁରି କିଛି ସମୟ ବାକି ଅଛି, ତା ପୂର୍ବରୁ ଆମ ଘର ଲକ୍ଷ୍ମୀ ଦେହରେ ତୁ ହାତ କାହିଁକି ଦେଲୁ ବେ?
ହାତ ଲାଗେ।
ଶୁଣ, କହିଛି ମାନେ ମୁଁ ତ ତୋ ଟଙ୍କା ନିଶ୍ଚୟ ଫେରେଇବି, ହେଲେ ଯୋଉ ହାତରେ ତୁ ଶିଖାକୁ ଧରିଛୁ, ଶିଖା ଗଣି ଗଣିକି ସେଇ ହାତରେ ତୋତେ ଜୋତାରେ 100 ପାହାର ପିଟିବ, ତାପରେ ଯାଇ ତୋ ଟଙ୍କା ମୁଁ ତୋତେ।
ନାଇଁ ରେ ମା, ନାଇଁ ରେ ମା, ଏଇଟାକୁ 100 ପାହାର କାହିଁକି, ଏଇଟାକୁ 1000 ପାହାର ବାଡ଼େଇଲେ ବି ଏଇଟାର ପ୍ରକୃତି ବଦଳିବନି। ପାଖରେ କେଇଟା ଟଙ୍କା ହେଇଯାଇଛି ବୋଲି ସମାଜ ଆଖିରେ ସେ ବଡ଼ ହେଇଯାଇଛି, ହେଲେ ଏଇଟାର ମନ ହୃଦୟ ସବୁ ଛୋଟ ହେଇଯାଇଛି। ତା ନ ହେଇଥିଲେ ଗୋଟେ ପର ଘରକୁ ଆସି ଏମିତି ଘଟଣା ଘଟି ନଥାନ୍ତା। ଏ ମା, ଏଇଟାକୁ ଶୀଘ୍ର ବିଦାୟ କଲୁ, ଶୀଘ୍ର ବିଦାୟ କର।
ଏ ଶୁଣ, କେବଳ ବାପା କହୁଛନ୍ତି ବୋଲି ମୁଁ ତୋତେ ସହଜରେ ଛାଡ଼ି ଦଉଛି, ତା ହେଇନଥିଲେ ତୋ ମୁହଁରେ ଚୂନ କାଳି ବୋଳି ତୋତେ ଲଣ୍ଡା କରି ବେକରେ ଜୋତା ମାଳ ପିନ୍ଧେଇ ଗାଁ ସାରା ବୁଲାଉଥିଲା। ଆଉ ଚୁପଚାପ ଘର ଛାଡ଼ି ଚାଲି।
ଯାହା କଣ ପାଇବା ଭୁଲ ଦେଇଛି।
ହେ ଜଗାନା, କମ୍ପାନୀରେ ଟଙ୍କା ରଖିଥିଲି, ତୋ ଝିଅ ମତେ ଟଙ୍କା ଦେଲା, ଶଳା ତା ସାଙ୍ଗକୁ ସୁଧ ବି ଦେଇଦେଲା। ମନେ ରଖ ଜଗାନା, ମୋ ନାଁ ବାଙ୍କ ବିହାରୀ। ଶଳା ଚାଲି ସିନା ଟିକେ ବଙ୍କା, କଥାଟା ପୁରା ସିଧା। ଏଇ ପ୍ରତିଶୋଧ ନେବି। ଏ ଯୋଉ ଚାପୁଡ଼ା ମାରିଛି, ଏ ଚାପୁଡ଼ାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଯିବୁ ନା ଆହୁରି ଖାଇବୁ?
ଆରେ କାଇଁ କୁକୁର ଭଳିଆ ଦେଖୁଛ? ମୁଁ ଯାଉଛି।
ଚିହ୍ନିନି ମତେ, ମନେ ମନେ କଣ ଭାବୁଛି କେଜାଣି।
ଏ ମା, ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିଲୁ ମା?
ଓହୋ ବାପା, ଏତେ କଥାରେ ତମର କଣ କଣ ମିଳିବ କହିଲ? ଟଙ୍କା କୋଉଠୁ ଆଣିଲି, କେମିତି ଆଣିଲି, ଏଥିରେ ତମେ ଜାଣିବା କଣ ଦରକାର?
କିଛି ଦରକାର।
କଥା ହେଇଥିଲା ମୁଁ ଅଂଶୁର କଲେଜ ଟଙ୍କା ସୁଝିବି, ମୁଁ ସୁଝୁଛି ବାସ୍। ତମେ ଏ କଥାରେ କାହିଁକି ମୁଣ୍ଡ ଖେଳାଉଛ କହିଲ? ଶିଖା ନେ।
କହିଲେ ଶୁଣା କଣ?
ଏଇଟା ହଉଛି ତୋ ଟଙ୍କା, ଏଇ ଟଙ୍କାରେ ତୁ ତୋ ଗହଣା କିଣିଦେବୁ, ହେଲା?
ଟଙ୍କା ଯାହା ଭଲ ହେଲା, ଭଲ ହେଲା।
ବୋହୂ, ତମେ ଟିକେ ଆଗରୁ କହୁଥିଲ ନା ମୋ ଝିଅ କୁଆଡ଼େ ଚାଲି ଯାଇଛି ଆଉ ବାହାନା କରି କୋଉଠି ଲୁଚିଛି, ଏବେ ପ୍ରମାଣ ପାଇପାରିଲେ ତ?
ହଁ।
କଣ ହେଇଛି ମା? ଆରେ କଣ ହେଇଛି?
ଭୁଲ କରିଦେଇଛି।
କାମ।
କିଏ ଭୁଲ କରୁଛୁ?
ମୁଁ ମା ହବାକୁ ଯାଉଛି।
ଗଲା କି ଏଇ ପିଲା?
ଆଲୋ
ଦେଇପାରୁନା। ସେ ମିଛ କହୁଛି, କହିଦେଲେ ଅପା, ତୁ ଯାହା କହୁଛୁ ମିଛ କହୁଛୁ।
କେମିତି କହିବି ରେ ଅଂଶୁ? ସତଟାକୁ ମୁଁ ମିଛ ବୋଲି କହିବି କେମିତି?
ଛି ଛି ଛି, ଏମିତି ଗୋଟେ କାମ କରିବା ଆଗରୁ ତମକୁ ବିଷ ଟୋପେ ମିଳିଲାନି, ନଈକି ପୋଖରୀ ମିଳିଲାନି, ଡେଇଁକି ଆତ୍ମହତ୍ୟା କରି ମରିବା ପାଇଁ।
ଶିଖା!
ହେ, କାଇଁ ଶିଖା ଶିଖା ହଉଛ? ଆହା, ବାଧି ଯାଉଛି। ଆଉ ଇଏ ମା ପେଟ ଜନ୍ମ କଲା ଭଉଣୀ ବାଧି ଯିବନି? ଏଇଥିପାଇଁ ତାହେଲେ ତମେ ଆଜି ପର୍ଯ୍ୟନ୍ତ ବାହା ହେଇନଥିଲ। କାରଣ ବାପା ଭାଇ ମୁହଁରେ ଚୂନ କାଳି ଦବ ବୋଲି, ତାଙ୍କ ଗୋଡ଼ ତଳେ କଳଙ୍କ ବୋଳି ଦବ ବୋଲି।
ତମେ ଟିକେ ଚୁପ୍ କର।
ଆଉ କାହିଁ ଚୁପ୍ କରିବି? ନା ନା, କଣ ପାଇଁ ଚୁପ୍ କରିବି? ଆଜି ସେ ଆମ ମୁହଁଟାକୁ ତମେ ଚୁପ୍ କରିଦବ, ହେଲେ କାଲି ସକାଳେ ଗାଁ ସାହି ପଡ଼ିଶା ଯେତେବେଳେ କଥାଟା ଜାଣିବେ, ସେତେବେଳେ କେତେ ଜଣଙ୍କ ପାଟିରେ ତମେ ହାତ ଦବ, କେତେ ଜଣଙ୍କ ମୁହଁ ତମେ ବନ୍ଦ କରିବ।
ଆରେ କାହିଁକି ଶିଖା ଉପରେ ରାଗୁଛୁ? ଶିଖା ତ କିଛି ଭୁଲ କହିନି। ଏଇଟା ମୋ ମୁହଁକୁ ତଳକୁ କରିଦେଲା। ଏଇଟାକୁ ମୁଁ ଆଜି ଛାଡ଼ିବିନି। ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି। ମୁଁ ଜଗନ୍ନାଥ ମିଶ୍ର, ମୋ ମାନ ସମ୍ମାନକୁ ଏ ମାଟିରେ ମିଶେଇ ଦେଲା, ମୋ ମୁହଁରେ ଚୂନ କାଳି ବୋଳିଦେଲା, ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଲା। ମୁଁ ଜଗନ୍ନାଥ ମିଶ୍ର, ମୋ ପାଖରେ ସମ୍ପର୍କ ବଡ଼ ନୁହଁ, ମୋ ପାଖରେ ମୋ ଇଜ୍ଜତ ବଡ଼। ଏଇ, ମୁଁ ଆଜି ତ ଛାଡ଼ିବିନି, ଆଜି ମାରୁ ମାରୁ ମାରିଦେବି।
ବାପା।
ଆରେ ସାହାଯ୍ୟ କର ତାଟା।
ଏ
ଟାଣ ମାରି ଛାଡ଼ିଦେଲେ।
ଆରେ, ଏଠି ଠିଆ ହେଇଛୁ କାହିଁକି? ଆରେ ଯା, ସାଇ ଭାଇକୁ ଡାକି ଆଣିବୁ, କୋକେଇ ସଜ କରିବୁ, ମୋ ଝିଅର ଶବକୁ ମୁଁ ମଶାଣିକୁ ନେବି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ବାପା
ପାଗଳ ହେଇଯାଇଛି, ମତେ ପାଗଳ କରିଦେଇଛି ଏ ଅଲକ୍ଷଣୀ ଝିଅଟା।
ସେଇଟା ମୁଁ ପାଉଛି ପରା।
ଆରେ ଅଂଶୁ, ଏଇ ଝିଅଟା ଆମ ଘର ପାଇଁ ବହୁତ କିଛି କରିଛି ରେ, ଅନେକ ତ୍ୟାଗ ସହିଛି। ଆରେ ନିଜେ ନ ଖାଇ ତମମାନଙ୍କୁ ଖାଇବାକୁ ଦେଇଛି। ଆରେ ନିଜେ ପାଠ ନ ପଢି ତମମାନଙ୍କୁ ପାଠ ପଢେଇଛି। ଆରେ ସେଇ ସବୁ ଆମେ କଣ କିଛି କରିବାନି?
ପଇସା ଗଣୁଛି ଦେଖ, 500 ମାଗନା ଖର୍ଚ୍ଚ କରିବା ବାଟ ଖର୍ଚ୍ଚ।
ତା ସଦ୍ଗତି ପାଇଁ ଆମେ ଟିକେ ସୁଖ ସେବା କରିବା।
ବାଟ ଖର୍ଚ୍ଚ 500 ଦିଅ। ଭାଉଜ ପରା। ଭାଉଜ, 500 ଖର୍ଚ୍ଚ ଦିଅ ଖର୍ଚ୍ଚକୁ।
ବାପା, ମୁଁ ପରା ବଞ୍ଚିଛି।
ଏ ଚୁପ୍!
ତାର କଣ ଭୁଲ ହେଇଯାଉଛି?
ଚୁପ୍ କହୁଛି। ତୋତେ କହିଲି।
ପଇସା କଣ ଭୁଲ ହେଇଗଲା ନା ଅଧିକ ହେଇଗଲା?
ବାପ ଘରୁ ଶାଶୁ ଘର
ଅଧିକା ପଳେଇଛି 500 ବୋଧେ, ଅଧିକା 500 ପଳେଇଛି।
ବାପାକୁ ଜିଅନ୍ତା ପିଣ୍ଡ ଦେଇଯାଏ। ଆଜି ମୁଁ ମୋ ଝିଅକୁ ଜିଅନ୍ତା ପିଣ୍ଡ ଦେବି, ଜିଅନ୍ତା ପିଣ୍ଡ ଦେବି।
ଯା ପଳା ଝିଅ ଘରକୁ ଯା, ତା ଘଇତା ଅଛି, ଆମେ ବୁଲୁ ହନୁମାନ ଘରକୁ।
କେତେ ଆଶା କରିଥିଲି ତତେ।
ମୁଁ ଧରି ପଳେଇବି ମୋ ଗାଡ଼ିରେ ହେଲା। ଠିକ୍ ଅଛି।
କେତେ ବିଶ୍ୱାସ କରିଥିଲି ମୁଁ ତତେ।
କିଏ ମରିଗଲାଣି ଆଉ କଥା ହଉଛି?
ଶେଷରେ ତୁ ମତେ ଠକିଦେଲୁ, ଶେଷରେ ତୁ ଠକି ଦେଇପାରିଲୁ।
କଣ ହେଲା? ପଇସା ପତ୍ର ନେଇଗଲା ନା କଣ?
ଛିଡ଼ିଗଲା ଆଜି ସମ୍ପର୍କର ଡୋରି। ଆଜିଠାରୁ ମୁଁ ତୋ ବାପା ନୁହଁ କି ତୁ ମୋ ଝିଅ ନୁହଁ।
ମୁଁ ତା ଘଇତା।
ଚାଲିଯା ଘରୁ କହୁଛି, ମାରି ମାରିଦେବି।
କାଟିବ ବାଡ଼।
ଛି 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 ଛି, କେମିତିକା ଅଶୁଭ ଲଗ୍ନରେ ଜନ୍ମ ହୋଇଥିଲୁ କେଜାଣି। ପଞ୍ଜି ଥାଉ ଥାଉ ମୋ ପାଦ ତ ଜିଅନ୍ତା ସୁତି ହେଇଗଲା। ତୋ ଜାଗାରେ ମୁଁ ଥିଲେ ଅନେଇଲୁ, ଟୋପାଏ ବିଷ ପିଇକି ମରିଯାଇଥାନ୍ତି, ଟୋପାଏ। ଆସ ଭିତରକୁ।
ଏ ଅପା, ମୁଁ ତ ଆଖି ଦେଖି ଠିକ ଅନୁଭବ କରିପାରୁଛି ଅପା। ତୁ ପରିସ୍ଥିତିରେ ପଡ଼ି ମିଛ କହୁଛୁ ନା?
କାହିଁକି ସେ ଗୋଟିଏ କଥାକୁ ମତେ ବାରମ୍ବାର ପଚାରୁଛୁ କହିଲୁ? ଥରେ ତ କହିଛି, ମୁଁ ଯାହା କହିଛି ସବୁ ସତ କହିଛି, ସତ କହିଛି ସବୁ।
ଏ ଅପା, ତୁ ମତେ ବହୁତ ଭଲ ପାଉନା? ମୋ ଆଖିରୁ ଲୁହ ଝରିଲେ ତୋ ଛାତିରେ କୋହ ଆସେ ନା? ମୋ ପାଦରେ କଣ୍ଟାଟିଏ ଫୁଟିଗଲେ ତତେ ଆଘାତ ଲାଗେ ନା? ମୋ ଦେହରେ ଧୂଳିଟିଏ ପଡ଼ିଗଲେ ତତେ ପାହାଡ଼ ପଡ଼ିଲା ପରି ଲାଗେ ନା? ସତ କଥାଟା କଣ ତୁ ମତେ କହିବୁନି? କହ ଅପା, କହ, ତତେ ତ ହସିର ନିୟମ।
କାହିଁକି ତୁ ମତେ ଏମିତି ଅଗ୍ନି ପରୀକ୍ଷାରେ ପକେଇଲୁ ରେ ଅଂଶୁ? ସତ କଥା ଜାଣିବା ପାଇଁ ତୁ ଶେଷରେ ତୋ ନିୟମ ପକେଇଦେଲୁ। ତାହେଲେ ଠିକ ଅଛି, ତତେ ବି ତୋ ଅପାର ନିୟମ। ସତ କଥାଟା ଜାଣି ସାରିଲା ପରେ କେବେ କୌଣସି ଦିନ ତୁ ବାପାଙ୍କ ଆଗରେ କିଛି ବି କହିବୁନି, କେବେ ବି ବାପାଙ୍କୁ ତୋ ସତ କଥାଟା ଜାଣିବାକୁ ଦବୁନି। ଅଂଶୁରେ, ତୁ କେବଳ ଏତିକି ଜାଣିରଖ, ତୋ ଅପା ଗଙ୍ଗା ଜଳ ପରି ପବିତ୍ର, ଫୁଲ ପରି ନିଷ୍ପାପ ସିଏ। କଳଙ୍କ ତାକୁ ଏତିକି ଟିକିଏ ବି ଛୁଇଁନି, ଏତିକି ଟିକିଏ ବି ଛୁଇଁନି।
ତାହେଲେ କାହିଁକି ଏମିତି ମିଛ ଅଭିନୟ କଲୁ? କାହିଁକି ନିଜକୁ ନିଜେ ବଦନାମ କରିଦେଲୁ?
ଏମିତି ମିଛ ନାଟକ କରିନଥିଲେ ମୁଁ କଣ କେବେ ଏଇ ଘର ଛାଡ଼ି ଯାଇପାରିଥାନ୍ତି? ମୁଁ ନିଜେ ଚାହୁଁଥିଲି ରେ ଅଂଶୁ, ବାପା ମୋ ଉପରେ ରାଗନ୍ତୁ, ମୋତେ ଗାଳି କରନ୍ତୁ, ମୋ ଉପରେ ରାଗି ମୋତେ ଏ ଘରୁ ବାହାର କରିଦିଅନ୍ତୁ। ହେଲେ ମୁଁ ଜାଣିନଥିଲି ରେ ଅଂଶୁ, ମୁଁ ଜାଣିନଥିଲି ବାପା ମୋତେ ଏମିତି ଜି ଥାଉ ଥାଉ ମାରିଦେବେ। ମୋ ପାଇଁ ଏମିତି ଜିଅନ୍ତା ସୁତି ହେଇଯିବେ ବୋଲି ମୁଁ କେବେ ବି ଜାଣିନଥିଲି।
କାନ୍ଦନା।
ଏ ଅପା, ତୁ ଘର ଛାଡ଼ି ଯା ଲୋ ଅପା, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି।
ତୁ କଣ ଭାବିଛୁ ତତେ ଛାଡ଼ି ତୋ ଅପାଟା ବଞ୍ଚି ପାରିବ? ନାଇଁ ଅଂଶୁ, ତୋ ଅପା ଯୋଉଠି ରହିଲେ ବି, ଯେତେ ଦୂରରେ ରହିଲେ ବି, ତାର ସବୁବେଳେ କେବଳ ତୋରି କଥା ମନେ ପଡ଼ିବ। ତା ଆଖି ଦିଟା କେବଳ ତତେ ହିଁ ଖୋଜିବ। ଆଉ ଖୋଜି ଖୋଜି ଯେତେବେଳେ ସେ ଥକି ପଡ଼ିବ, ସେତେବେଳେ ଆପେ ଆପେ ସିଏ ବନ୍ଦ ହେଇଯିବ।
ଅପା, ତୁ ଘର ଛାଡ଼ି ଯାଉଛୁ କାହିଁକି?
ନଗଲେ ମୁଁ ସେମାନଙ୍କ ଆଗରେ ମିଛେଇ ଯିବିନି। ମୁଁ କଥା ଦେଇ ମୁଁ କଥା ରଖିପାରିବିନି। ମୁଁ ଯାଉଛି ଅଂଶୁ, ଆଜିଠାରୁ ଏଇ ଘର, ବାପା ଆଉ ଶିଖା ତତେ ଲାଗି।
ଯା, ଯା। ଯା ଯା।
ବାପାଙ୍କର ଯତ୍ନ ନେବୁ, ଠିକ ଟାଇମରେ ତାକୁ ଖିଆପିଆ କରିବାକୁ କହିବୁ, ତାକୁ ଔଷଧ ଖାଇବାକୁ ଠିକ ଟାଇମରେ ଦବୁ।
ଯା ଯା, ସେ ଟାଇମ୍ ହେଲାଣି, ଟ୍ରେନ୍ ଛାଡ଼ିଦବ।
ଶିଖା ସହିତ କଳି ଝଗଡ଼ା କରିବୁନି କି ଲେଟ୍ ନାଇଟ୍ ଯାଇ ବାହାରେ ଜମା ଆଜିଠୁ ଏ ଘର ତତେ ଲାଗିଲା ରେ ଅଂଶୁ, ତତେ ଲାଗିଲା। ମତେ ଆଉ ପଛରୁ ଡାକନା ରେ ଅଂଶୁ, ତତେ ତ ଅପାର ନିୟମ।
ନିୟମ ଦେଇଦେଲୁ ନା? ଯା, ଚାଲି ଯା, ଆଉ ଡାକିବିନି। ହେଲେ ଅପା, ତୁ ଏ ଘର ଛାଡ଼ି ଚାଲିଗଲା ବେଳେ ମତେ ଗୋଟେ ଜିନିଷ ଦେବୁ ନା?
ତୋ ପାଖରେ ଆଉ କଣଟା ଅଛି ଯେ ତୁ ତାଠୁ ନବୁ? କଣ ଅଛି ମୋ ପାଖରେ?
ଅଛି ଲୋ ଅପା, ବହୁତ କିଛି ଅଛି। ମତେ ଋଣମୁକ୍ତ କରିବାକୁ ଯାଇ ତୁ ଶେଷରେ ଅନ୍ୟ କାହା ପାଖରେ ଋଣୀ ହେଇଗଲୁ ନା? ତୁ ଭୁଲରେ ମୋ ଭଉଣୀ ହେଇଗଲୁ ଅପା, ତୁ ମୋର ମା ହବାର ଥିଲା।
ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜିଲୁ ମନରେ ମୋରେ ପଲକ, ସ୍ନେହ ପ୍ରେମ ସାଜିଲୁ ମନରେ ମୋରେ ପଲକ। ତଥାପି ହସି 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 କହୁଛି। କଳଙ୍କ ମୋ ପାଇଁ ଚନ୍ଦନ ଟୋପା, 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 କଳଙ୍କ ମୋ ପାଇଁ ଚନ୍ଦନ।